ସ୍ୱାଗତ। ସଂକଟରେ ସମନ୍ୱିତ କୃଷି ଆଉ ମାଛ ଚାଷ। କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜ ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ସ୍ଥିତିରେ କଟକ ଜିଲ୍ଲା କିଶନନଗର ତହସିଲ ମଲ୍ଲିକପୁର ଗାଁର ଜଣେ ଯୁବ ଚାଷୀ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
କଟକ ଜିଲ୍ଲା କିଶନନଗର ତହସିଲ ଅଞ୍ଚଳ ମଲ୍ଲିକପୁର ଗାଁର ପୁଣ୍ୟଶ୍ଲୋକ ମହାନ୍ତି। ଏ ଶିକ୍ଷିତ ଚାଷୀ ଜଣକ ନିଜ ଜମିରେ ସମନ୍ୱିତ କୃଷି କରି ସେ ସାଜିଛନ୍ତି ଉଦାହରଣ। ପାଖାପାଖି 20 ଏକର ଜମିରୁ 5 ଏକର ଜମିରେ ପୁଣ୍ୟଶ୍ଲୋକ କରିଛନ୍ତି ଉନ୍ନତ ପ୍ରଣାଳୀରେ ମାଛ ଚାଷ। ଆଉ ବାକି 15 ଏକର ଜମିରେ ଆମ୍ବ, ଗୁଆ, ନଡ଼ିଆ, କଦଳୀ, ଆଖୁ ସାଙ୍ଗକୁ ପନିପରିବା, ଏଥିସହିତ କଳା ଧାନ ଓ ଚିଆଁ ମଞ୍ଜି ଚାଷ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଉଚ୍ଚଶିକ୍ଷା ଡିଗ୍ରୀ ଥିବା ସତ୍ତ୍ୱେ ଚାକିରି ପ୍ରତି ମନ ନ ଦେଇ ସେ ନିଜେ ବଞ୍ଚିବା ସହ 20ରୁ ଅଧିକ ପରିବାରକୁ କାମ ଯୋଗାଉଛନ୍ତି। ଏବେ କରୋନା କଟକଣା ତାଙ୍କୁ ଚିନ୍ତାରେ ପକାଇ ଦେଇଥିବା ସେ କହିଛନ୍ତି।
ଆଗରୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଏଇ କରୋନାର ପ୍ରଭାବରେ ଏଗ୍ରିକଲଚର ବହୁତ କ୍ଷତିଗ୍ରସ୍ତ ହୋଇଛି। ସରକାରଙ୍କର ଯାହା କହିଲେ ମଧ୍ୟ ତେଣୁକରି ଗ୍ରାଉଣ୍ଡ ଲେବୁଲରେ ତାହା ଇମ୍ପ୍ଲିମେଣ୍ଟ ହୋଇପାରୁନାହିଁ ଏବଂ ସରକାରଙ୍କର ପ୍ରୋତ୍ସାହନ ଆମେ ନିହାତି ଲୋଡ଼ୁଛୁ, ଯାହାଦ୍ୱାରା ଆମେ ଆଗକୁ ଡେଭଲପ୍ କରିପାରିବୁ ଆମ ଫାର୍ମକୁ।
ଆଗରୁ ତ ଆପଣଙ୍କୁ କହୁଛି, 365 ଦିନ ଆମେ କାମ କରୁଥିଲୁ, ଠିକ୍ ସେ ମାଲିକ ଆମକୁ ଦେଉଥିଲେ ପଇସା। ଏବେ ସପ୍ତାହକରେ 3 ଦିନ କାମ କଲେ 4 ଦିନ ବନ୍ଦ, ଏଭଳି ହେଉଛି। ଅସୁବିଧା ତ ବର୍ତ୍ତମାନ ଯେଉଁ ପନିପରିବା ହେଇଛି ତାକୁ ବିକ୍ରି କରି ହେଉନାହିଁ ସୁଚାରୁ ରୂପେ।
ବାପାଙ୍କୁ ପ୍ରେରଣା ମନେ କରନ୍ତି ପୁଣ୍ୟଶ୍ଲୋକ, କାରଣ ତାଙ୍କ ବାପା ଜ୍ୟୋତିରଞ୍ଜନ ମହାନ୍ତି ହେଉଛନ୍ତି ଏହି ଅଞ୍ଚଳର ଜଣେ ସଫଳ ଚାଷୀ। ସେ ମଧ୍ୟ ବହୁବାର ସମନ୍ୱିତ କୃଷି ପାଇଁ ସରକାରଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। କରୋନା ସମୟରେ କ୍ଷତି ହେଲେ ବି ବାପ ପୁଅ ସମନ୍ୱିତ କୃଷି ଜାରି ରଖିବେ ବୋଲି କହିଛନ୍ତି।
ପଇସା ପତ୍ର ଆମେ ରେଗୁଲାର ଦିଆ ହୁଏ, କିନ୍ତୁ ଏବେ କରୋନା ପାଇଁ ଆମେ ଦୈନିକ କାମ ଯୋଗାଇ ପାରୁନୁ, କାମ ଦେଇପାରୁନୁ, ଯାହାକି ସେମାନେ ମଧ୍ୟ ଖାଇବା ପିଇବା ରହିବା ଚଳିବା ପାଇଁ ତାଙ୍କ ବି ବହୁତ କଷ୍ଟ ହେଉଛି। କାହିଁକିନା ଆମେ ସପ୍ତାହରେ 3-4 ଦିନ, 3 ଦିନ କାମ ଦେଲେ 4 ଦିନ କାମ ଦେଇପାରୁନୁ। କାହିଁକି ନା ଆମେ ପରିବା ତ ବିକ୍ରି କରିପାରୁନୁ, ଆମର ତ ଲସ୍ ହେଉଛି, ତେଣୁ ଆମେ ତାଙ୍କୁ କାମ ଦେଇପାରୁନୁ। ସେମାନେ ବହୁତ ଅସୁବିଧାରେ ବି ଅଛନ୍ତି, ତା ସହିତ ଆମେ ତ ଯେଉଁଭଳି ବହୁତ ଅସୁବିଧାରେ ଅଛୁ।
ପାଠ ପଢି ସମସ୍ତେ ଚାକିରି ପଛରେ ଗୋଡ଼ାନ୍ତି, ହେଲେ ପୁଣ୍ୟଶ୍ଲୋକଙ୍କ ଭଳି କିଛି ଯୁବକ ଦେଖାଇ ଦିଅନ୍ତି ଚାଷ ବି କମ୍ ଲାଭଦାୟକ କାମ ନୁହେଁ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.